Centre for Catalysing Change C3 ଆନୁକୂଲ୍ୟରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକସ୍ଥିତ ଶିଶୁ ବିକାଶ ପ୍ରକଳ୍ପ ସଭାଗୃହଠାରେ ଟାକେରା ସେକ୍ଟର ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ଦିନିକିଆ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ରୀନା ସରିତା ଲରେନ୍ସ ଯୋଗ ଦେଇଥିଲେ।
କିମ୍ବା ସେ ପୁଅ ନିଜେ ନ କହିଛନ୍ତି କି ମୁଁ ବାଲ୍ୟ ବିବାହ କରିବିନି, କି ପୁଅଟା କହିବନି କି ମୁଁ ଗୋଟେ 18 ବର୍ଷରୁ କମ୍ ଝିଅକୁ ମ୍ୟାରେଜ କରିବିନି କେବେ, ଯେତେ ପର୍ଯ୍ୟନ୍ତ ସେ ଷ୍ଟ୍ରଙ୍ଗଲି ନ କହିଛି ସେତେ ପର୍ଯ୍ୟନ୍ତ ବାହାଘରଟା କମିବନି। ତ ଆମେ ପ୍ରଥମେ ଝିଅମାନଙ୍କୁ ଆଉ ସେଇ ପୁଅମାନଙ୍କୁ ହିଁ ଅଧିକା ସଚେତନ କରିବା କି ତମେ ପୁରା ଷ୍ଟ୍ରଙ୍ଗଲି ବାଲ୍ୟ ବିବାହକୁ ନା କରିବ। ଯେମିତି ବାଲ୍ୟ ବିବାହ ଦ୍ୱାରା କ'ଣ କ'ଣ ସବୁ ଅସୁବିଧା ହଉଛି ସମସ୍ତେ ଜାଣିଛନ୍ତି। କ'ଣ କ'ଣ ଅସୁବିଧା ହଉଛି?
ରେଖାଞ୍ଜଳି କହଁର ଓ ପଦ୍ମାଳୟ ଶତପଥୀ ଯୋଗ ଦେଇଥିଲେ। ବୈଠକରେ ବାଲ୍ୟ ବିବାହର କାରଣ ଓ ନିରାକରଣ, ବାଲ୍ୟ ବିବାହର କୁପରିଣାମ, ଆଇନ ଦ୍ୱାରା ପ୍ରଣୀତ ଦଣ୍ଡବିଧାନ ସହିତ ଗ୍ରାମାଞ୍ଚଳରେ ହେଉଥିବା ବାଲ୍ୟ ବିବାହକୁ ରୋକିବା ଦିଗରେ ପିଲାଟିଏ ସଚେତନତା ହେବା ପ୍ରଥମେ ଆବଶ୍ୟକକୁ ଗୁରୁତ୍ୱ ଦେବା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଓ ସି-3 କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରି ଯଥାଶୀଘ୍ର ଦଶପଲ୍ଲା ଅଞ୍ଚଳକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମଟିକୁ ସି-3 ଜିଲ୍ଲା ସଂଯୋଜକ ସୁବ୍ରତ କୁମାର ବିଷୋୟୀ ଓ ଗ୍ରାମାଞ୍ଚଳରେ ପ୍ରତ୍ୟେକ ପିଲାଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବୋଲି ମତ ପ୍ରକାଶ କରିଥିଲେ। ପରିଶେଷରେ ସମସ୍ତେ ଦଶପଲ୍ଲା ଅଞ୍ଚଳକୁ ବାଲ୍ୟ ବିବାହମୁକ୍ତ ଅଞ୍ଚଳ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସିଟି ରିପୋର୍ଟର।